ଆଗକୁ ଆସୁଛି ନିର୍ବାଚନ। ନିର୍ବାଚନକୁ ନେଇ ସରଗରମ ରହିଛି ସମଗ୍ର କଳାହାଣ୍ଡି ଜିଲ୍ଲା। ଏହାରି ଭିତରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ଆଦିବାସୀ ଯୁବ ଟାଣୁଆ ନେତା ବସନ୍ତପଡ଼ା ସରପଞ୍ଚ ଚାଞ୍ଚେର ମାଝୀଙ୍କୁ ପ୍ରାର୍ଥୀ କରିବା ପାଇଁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ପ୍ରତିଶ୍ରୁତି ଦେଇଥିଲେ। ପରେ ଚାଞ୍ଚେର ମାଝୀ କଂଗ୍ରେସରେ ସାମିଲ ହୋଇ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବ୍ଲକ, ପଞ୍ଚାୟତ ଓ ଗାଁକୁ ଯାଇ କଂଗ୍ରେସର ସଂଗଠନକୁ ମଜବୁତ କରିଥିଲେ। ହେଲେ ଗତ କିଛିଦିନ ତଳେ ବିଜେଡିର ପୂର୍ବତନ ମନ୍ତ୍ରୀ ଡକ୍ଟର ବଳଭଦ୍ର ମାଝୀ କଂଗ୍ରେସରେ ଯୋଗ ଦେଇଥିଲେ। ଶ୍ରୀ ମାଝୀ ଯୋଗଦେବା ପରେ ଲାଞ୍ଜିଗଡ଼ ରାଜନୀତିର ଦୃଶ୍ୟପଟ ବଦଳି ଯାଇଥିଲା। ଚାଞ୍ଚେର ମାଝୀଙ୍କ ସମର୍ଥକଙ୍କ ମଧ୍ୟରେ ଅସନ୍ତୋଷର ବାତାବରଣ ଦେଖାଯାଇଥିଲା। ଚାଞ୍ଚେର ମାଝୀଙ୍କ କହିବା ମୁତାବକ, ଭକ୍ତଚରଣ ଦାସ ଚାଞ୍ଚେର ମାଝୀଙ୍କୁ ଟିକେଟ୍ ଦେବା ପାଇଁ ରୋକଠୋକ୍ ମନା କରିଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ପ୍ରଥମେ ଲାଞ୍ଜିଗଡ଼ ବ୍ଲକ କଂଗ୍ରେସ ସଭାପତି ଦଳରୁ ଇସ୍ତଫା ଦେଇଥିଲେ। ଏହାକୁ ନେଇ ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ହରିହର କୁମାରଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଓ କର୍ମକର୍ତ୍ତା ଦଳୀୟ ପଦବୀରୁ ସାମୂହିକ ଇସ୍ତଫା ଦେଇଛନ୍ତି। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।